ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ନମୋ ମା ଶାରଳାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଉତ୍କଣ୍ଠା ଥିବ 2023 ମସିହା ରାଶିଫଳ ବିଷୟରେ ଆପଣ ଜାଣିବାକୁ ବହୁତ ଉତ୍ସାହ ଥିବ, ଉଦ୍ଦୀପନା ଥିବ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆପଣଙ୍କର 2023 ମସିହା ନୂତନ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ପରିବାର ପ୍ରତି ମଙ୍ଗଳମୟ ହେଉ, ଆପଣଙ୍କର ଦୁଃଖ କଷ୍ଟ ଦୂର ହେଉ। ଜଗନ୍ନାଥ ଆପଣଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିବା ସଙ୍ଗେ ସମସ୍ତ ରୋଗ କଷ୍ଟରୁ ମୁକ୍ତି କରନ୍ତୁ, ଏହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଇଏ ଆଲୋଚନା 2023 ମସିହା ଗୋଚର ଫଳ ଅନୁସାରେ ରାଶିଫଳ ଆପଣଙ୍କର କନ୍ୟା ରାଶି କ୍ଷେତ୍ରରେ ଆମେ ଆଜି ଆଲୋଚନା କରିବା। କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ ହସ୍ତା ଚିତ୍ରା ନକ୍ଷତ୍ରକୁ ନେଇ କନ୍ୟା ରାଶି। କନ୍ୟା ରାଶିର ଦେବତା ହେଉଛନ୍ତି ବୁଧ। ବୁଧ ଗ୍ରହ ଅତ୍ୟନ୍ତ ପଣ୍ଡିତ, ବିଦ୍ୱାନ, ଜ୍ଞାନୀ ଗ୍ରହ ହେଉଛନ୍ତି ବୁଧ। ତେଣୁ ବୁଧ ଶୁଭ ଗ୍ରହ। ନବଗ୍ରହଙ୍କ ଭିତରେ ବୁଧ ହେଉଛନ୍ତି ଶୁଭ ଗ୍ରହ, ପଣ୍ଡିତ ଗ୍ରହ। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ବର୍ଷ କେମିତି ରହିବ, ଫଳାଫଳ ତାଙ୍କ ପାଇଁ କଣ ରହିବ, ଧନ ସମ୍ମାନ, ମାନ, ମହତ୍ଵ, କର୍ମକ୍ଷେତ୍ର, ବ୍ୟବସାୟ, ରାଜନୀତି, ଅନ୍ୟାନ୍ୟ କ୍ଷେତ୍ର ନେଇକି ଆମେ ଆଲୋଚନା କରିବା। ପ୍ରଥମତଃ କନ୍ୟା ରାଶିରେ ସପ୍ତମରେ ବୃହସ୍ପତି ଅଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁ ଅଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅଛନ୍ତି, ପଞ୍ଚମ ସ୍ଥାନରେ ଆପଣଙ୍କର ଶନି ଅବସ୍ଥାନ କରୁଛନ୍ତି। ଜାନୁଆରୀ 17 ତାରିଖ ଷଷ୍ଠ ସ୍ଥାନକୁ ଯିବେ ଏବଂ ଆପଣଙ୍କର ଏପ୍ରିଲ 24, 22 ଏପ୍ରିଲ 2023ରୁ ଯିବେ ଆପଣଙ୍କର ଅଷ୍ଟମ ସ୍ଥାନକୁ ବୃହସ୍ପତି ଯିବେ। ତେଣୁ କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ଏ ବର୍ଷଟି 2022 ମସିହା 23 ମସିହା ଏପ୍ରିଲ ମାସ ପରଠାରୁ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ, ଆପଣଙ୍କର ମାନସିକ ଅବସ୍ଥା ଭଲ ରହିବ ନାହିଁ। ବିଶେଷ ଭାବରେ ରାହୁଙ୍କର ଦୃଷ୍ଟି, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଏ ଦୃଷ୍ଟିରେ ଆପଣଙ୍କର ପେଟର ବା ଉଦରଜନିତ ସମସ୍ୟା ରହିବ, କିଛି ଅସ୍ତ୍ରୋପଚାର ଯୋଗ ରହୁଛି, ଆଘାତ ଭୟର ସୂଚନା ମଧ୍ୟ ରହୁଛି, ଦୁର୍ଘଟଣା ଜନିତ ସମସ୍ୟା ରହୁଛି। ଆପଣ ଜଗି ରଖି ଡ୍ରାଇଭିଂ କରିବେ, ଅଧିକ ସ୍ପିଡ ଡ୍ରାଇଭିଂ କରିବେ ନାହିଁ। ଯଦି ଯୋଉମାନଙ୍କର କନ୍ୟା ରାଶି ବାଳକ ବୃଦ୍ଧ ପର୍ଯ୍ୟନ୍ତ, ସ୍ତ୍ରୀ ଲୋକ, କନ୍ୟା, ଏମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଲାଗୁ ହେବ। ବିଶେଷ କରି ଏ ଗ୍ରହ ଆପଣଙ୍କ ପାଇଁ 2023 ମସିହା ମଙ୍ଗଳଦାୟକ ହେବ ନାହିଁ। ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ, ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢିଯିବ, ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକରି ଆପଣ ବ୍ୟତିବ୍ୟସ୍ତ ହେଇପଡ଼ିବେ, ସମାଧାନ କରିବାକୁ ବାଟ ଖୋଜିବେ, ବାଟ ପାଇବେ ନାହିଁ। ଥାର୍ଡ ପର୍ସନ ଆପଣଙ୍କ ଘର ଭିତରେ ଏଣ୍ଟ୍ରି କରି ସମସ୍ୟା ସୃଷ୍ଟି କରିପାରନ୍ତି। ଅଧିକ ବ୍ୟୟର ଶିକାର ହେବେ, ଲାଭ ଆପଣଙ୍କୁ କମ ହେବ, ବ୍ୟୟ ଅଧିକା ହେବ। ବିଶେଷ ଭାବରେ ମାନସିକ ସ୍ଥିତିକି ନେଇ ଆପଣ ସବୁବେଳେ ବିଚଳିତ ରହିବେ। କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହେବନି, ଅନେକ ବିଳମ୍ବରେ ସେ କାର୍ଯ୍ୟଟି ଆପଣ ସମାପନ କରିବେ। ବହୁତ କଷ୍ଟ ଆପଣଙ୍କୁ ଏ ବର୍ଷ ଧୀରେ ଧୀରେ ଆପଣଙ୍କର ସମସ୍ୟା ବଢେଇବ। ଆଉ ଯାହା ବି ଆପଣ କାର୍ଯ୍ୟ କରିବେ ସେଥିରେ ଆପଣଙ୍କର ସଫଳତା ହାର କମ ରହିବ। ଇନକମ ଆପଣ ଭଲ କରିବେ, କିନ୍ତୁ ଖର୍ଚ୍ଚ ପର୍ଯ୍ୟାପ୍ତ କରିବେ। ଆପଣଙ୍କୁ ସେଭିଂ ଭଲ ରହିବ ନାହିଁ। ଭୂମି ଗୃହ ନେଇକି ଯଦି କିଛି ସମସ୍ୟା ଅଛି ସୁଧୁରିବ, କିନ୍ତୁ ଆପଣ ଖର୍ଚ୍ଚାନ୍ତର ଶିକାର ହେବେ। କର୍ମକ୍ଷେତ୍ରରେ ଦୂରାନ୍ତର ଯାତ୍ରା ରହିଛି, ପ୍ରମୋସନ ମଧ୍ୟ ପାଇବେ, କିନ୍ତୁ ଆପଣ ବହୁତ ଟେନସନରେ ରହିବେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବା ସଙ୍ଗେ ଆପଣଙ୍କର ଭଲ ମେଣ୍ଟ ହେଇପାରିବନି, ଆପଣ ପଛେଇକି କିଛି ରହିବେ। ଯଦି ଯୋଉମାନେ ଆପଣଙ୍କୁ ସମ୍ମାନ ଦଉଛନ୍ତି ସେମାନେ ଏତେଟା ଆପଣଙ୍କୁ ଗୁରୁତ୍ୱ ଦେବେନି। ବିଶେଷ କରି ଆପଣଙ୍କର ଦୂରାନ୍ତର ଯାତ୍ରାରେ ସଫଳତା ଯୋଗ ରହିଛି, ଯେହେତୁ ଆପଣ ଖର୍ଚ୍ଚ ଅଧିକା ହେବ। ମାଲି ମୋକଦ୍ଦମା ଭୟର କିଛି ସୂଚନା ରହିଛି। ଯଦି ଆପଣଙ୍କର କିଛି ବିଜନେସ୍ କରୁଛନ୍ତି, ବିଜନେସରେ ଆପଣଙ୍କର କିଛି ସମସ୍ୟା ମଧ୍ୟ ରହିଛି। ଗୃହ ଭିତରେ ପିଲାଙ୍କର ପଢାପଢି ପାଇଁ ଦୂରଯାତ୍ରା ମଧ୍ୟ ଯୋଗ ରହିଛି। ବାହାରକୁ ବିଦେଶର ସୂଚନା ମଧ୍ୟ ଆପଣଙ୍କ ପାଇଁ ରହିଛି। ଲାଭ ଏ ବର୍ଷରେ ଆପଣଙ୍କର ବହୁତ କମ ରହିବ, ଖର୍ଚ୍ଚ ଅଧିକା ହବ। ବ୍ୟୟ ବରାଦର ସୂଚନା ଆପଣଙ୍କର ଅଧିକା ରହିଛି। ମାଙ୍ଗଳିକ କର୍ମ ପାଇଁ ଯଦି ଦେଖିବା, ଶୁଭ ମାଙ୍ଗଳିକ କର୍ମ ଆପଣ କରିପାରିବେ, କିନ୍ତୁ ବହୁତ କଷ୍ଟମଷ୍ଟରେ ଆପଣଙ୍କୁ ସେ କାର୍ଯ୍ୟଟି ସମାପନ ହବ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ କଳହତା ସୃଷ୍ଟି ହବ। ସନ୍ତାନ ମାନଙ୍କର ଉପଯୁକ୍ତ ଶିକ୍ଷାଧିକାରେ ଆପଣ ମନୋନିବେଶ କରିବେ ଏବଂ ଆପଣଙ୍କର କିଛି ଯୋଉ ବାକିଆ କାମ ଅଛି ସେଥିପାଇଁ ଆପଣ ତତ୍ପରତା ପ୍ରକାଶ ପାଇବ। ଇଏ ହେଉଛି ଆପଣଙ୍କର 2023 ମସିହା ଫଳାଫଳ। ଏପ୍ରିଲ ମାସ ଠାରୁ ଜୁନ ମାସ ପର୍ଯ୍ୟନ୍ତ ଆପଣଙ୍କର ଅଶୁଭଦାୟକ ଫଳ ପ୍ରଦାନ କରିବ। ଜୁନ ମାସ ପରଠାରୁ ସାମୟିକ ଶୁଭ ଫଳ ପାଇବେ ଅପ୍ ଟୁ ଅଗଷ୍ଟ ପର୍ଯ୍ୟନ୍ତ। ଅଗଷ୍ଟ ଠାରୁ ଆପଣଙ୍କର ଷ୍ଟିଲ୍ ଡିସେମ୍ବର ପର୍ଯ୍ୟନ୍ତ ପୁଣି ମଧ୍ୟ ଏଇଭଳି ମିଶ୍ରିତ ଫଳ ପ୍ରଦାନ ଆପଣଙ୍କ ପାଇଁ ରହିବ। ମୋଟାମୋଟି ଏ ବର୍ଷଟି 2023 ମସିହା କନ୍ୟା ରାଶି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବା ପ୍ରାୟତଃ କଷ୍ଟ। ଅଶୁଭଦାୟକ ଯୋଗ ଯଦି ନାହିଁ, ମିଶ୍ରିତ ଫଳ ପ୍ରଦାନ। ଆପଣ ସେଇଥିପାଇଁ ଆପଣ ବେଶୀ ବିଚଳିତ ହେବେନି, ଭଗବାନଙ୍କୁ ପ୍ରାର୍ଥନା କରିବେ, କାମକୁ ଧୀର ସ୍ଥିରରେ ନେଇକରି ଆପଣ ଆଗକୁ ଯାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ପ୍ରାପ୍ତି ମିଳିବ। ଦର୍ଶକ ବନ୍ଧୁ, କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ଗୋଟେ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ ବତାଉଛି। ଏ ପ୍ରତିକାର ପ୍ରତି ମାସ ଅମାବାସ୍ୟା ଦିନ, ଯୋଉ ମାସର ଅମାବାସ୍ୟା ଆସୁଛି, ଅମାବାସ୍ୟା ଦିନ ମା କାଳୀଙ୍କ ପାଖରେ ଗୋଟେ ଦୀପ ଟିକେ ଜାଳିଦେବେ। ସନ୍ଧ୍ୟାବେଳେ ଦୀପ ଜାଳିକିରି ମା କାଳୀଙ୍କି ଓಂ ନମ ହ୍ରିଂ ଶ୍ରୀଂ କ୍ଲିଂ କାଳିକାଇ ନମ ମାଙ୍କର ମନ୍ତ୍ର ପଢି କାଳୀଙ୍କି ଟିକେ ଆପଣଙ୍କର ଦୀପଦାନ ଦିଅନ୍ତୁ। ଏବଂ ପ୍ରତି ଶନିବାର ଦିନ ମାଙ୍କ ମନ୍ଦିରକୁ ମଧ୍ୟ ଦର୍ଶନ କରିବାକୁ ଯାଆନ୍ତୁ, ମାଙ୍କର ଆଶ୍ରିତ ହୁଅନ୍ତୁ। ଆପଣଙ୍କର କଷ୍ଟ ଦୂର ହେବା ସଙ୍ଗେ ଆପଣଙ୍କର ମଙ୍ଗଳଦାୟକ ହେବ। ଆପଣ ନିଶ୍ଚିନ୍ତ ଭାବରେ 2023 ମସିହା ପାର କରିବେ। ସେଥିରେ ମଧ୍ୟ ଆପଣଙ୍କର ଯାହା କଷ୍ଟ ଅଛି ଦୂର ହେବ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ଆଲୋଚନା ହେବ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି, ଆପଣ ତାର ଦେଖିକି ସୁଯୋଗ ପାଇବେ। ଲାଇକ୍, ସବସ୍କ୍ରାଇବ, ସେୟାର ମଧ୍ୟ କରନ୍ତୁ। ବନ୍ଧୁ ପରିଜନ ମାନଙ୍କୁ ଏହାକୁ ମଧ୍ୟ ସେୟାର କରନ୍ତୁ, ସେମାନେ ଦେଖିବାର ସୁଯୋଗ ପାଆନ୍ତୁ। ଏ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ନୂଆ ନୂଆ ବିଷୟରେ ଆମେ ଉପଲବ୍ଧ କରାଇବୁ, ଆପଣ ଦେଖିବାର ସୁଯୋଗ ପାଇବେ। ରହୁଛି, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।